ଶିବଙ୍କୁ ଗଙ୍ଗାଧର ବୋଲି କାହିଁକି କୁହାଯାଏ? ରାଜା ଭାଗୀରଥି ଗଙ୍ଗାଙ୍କୁ ସ୍ୱର୍ଗଲୋକରୁ ପୃଥିବୀକୁ ଆଣିବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ, କାରଣ ତାଙ୍କୁ ଜଣାଥିଲା ତାଙ୍କ ପୂର୍ବପୁରୁଷମାନଙ୍କୁ ସାଧୁ କପିଳଙ୍କ ଅଭିଶାପରୁ ମୋକ୍ଷ କରିବାର କ୍ଷମତା କେବଳ ଗଙ୍ଗାଙ୍କର ହିଁ ଅଛି। ମୃତ୍ୟୁ ପରେ ମୋକ୍ଷ କର୍ମଟି କେବଳ ଗଙ୍ଗାଙ୍କ ଦ୍ୱାରା ହିଁ ସମ୍ଭବ। ହେଲେ ଏଥିରେ ସେ ସଫଳ ମଧ୍ୟ ହେଇଥିଲେ। ହେଲେ ଗଙ୍ଗାଙ୍କର ପ୍ରବାହ ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କ ଶକ୍ତିରେ ପୃଥିବୀ ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ଥିଲା। ତେଣୁ ତାଙ୍କ ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଶିବ ନିଜେ ଗଙ୍ଗାଙ୍କୁ ତାଙ୍କ ଜଟାରେ ଧାରଣ କରିଥାନ୍ତି। ସେଥିପାଇଁ ତ ସେ ଆଜି ଗଙ୍ଗାଧର ନାମରେ ପୂଜା ପାଉଛନ୍ତି। ଗଙ୍ଗା ନଦୀକୁ ଭାଗୀରଥୀ ନଦୀ ବୋଲି ମଧ୍ୟ ଆଖ୍ୟା ଦିଆଯାଏ, କାରଣ ରାଜା ଭାଗୀରଥୀଙ୍କ ଅବଦାନ ଲାଗି ସେ ଆଜି ପୃଥିବୀ ପୃଷ୍ଠରେ ପ୍ରବାହିତ। ସେଥିପାଇଁ ତ ଗଙ୍ଗା ନଦୀଠାରୁ ପବିତ୍ର ନଦୀ କେହି ନାହାନ୍ତି। ସେଥିପାଇଁ କୁହନ୍ତି, ଗଙ୍ଗା ନଦୀରେ ସ୍ନାନ କଲେ ସବୁ ପାପ ଧୋଇ ହୋଇଯାଏ। ଜୟ ଜଗନ୍ନାଥ।